ଭାରତର ବ୍ୟାଟିଂ ଫେଲ୍। ଇନ୍ଦୋର ଟେଷ୍ଟରେ ଭାରତର ବ୍ୟାଟିଂ ଫେଲ୍ ହୋଇଛି। ଅଧା ଦିନ ମଧ୍ୟ ଖେଳିପାରିନି ଟିମ୍ ଇଣ୍ଡିଆ। ମାତ୍ର 100 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ କରିଥିଲା। କେହି ଜଣେ ବି ବ୍ୟାଟର ଅର୍ଦ୍ଧଶତକ ମାରିପାରିନାହାନ୍ତି। ଭାରତ ପକ୍ଷରୁ ସର୍ବାଧିକ ସ୍କୋର କରିଥିଲେ ବିରାଟ। ଶୁଭମନ ଗିଲ୍ 21, ଶ୍ରୀକର ଭରତ ଏବଂ ଉମେଶ ଯାଦବ 17 ରନ୍ ଲେଖାଏଁ କରିଥିଲେ। ରୋହିତ ଶର୍ମା ଏବଂ ଅକ୍ଷର ପଟେଲ 12 ରନ୍ ଲେଖାଏଁ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଘାତକ ହୋଇଥିଲେ ଏମ୍ କୁହନେମେନ୍ ଏବଂ ସେ 5ଟି ୱିକେଟ୍ ନେଇଛନ୍ତି। ନାଥନ ଲାୟନ ନେଇଛନ୍ତି 3ଟି ୱିକେଟ୍। ସେହିପରି ଗୋଟିଏ ଦିନରେ 14ଟି ୱିକେଟ୍ ଯାଇଛି। ଭାରତ 109 ରନ୍ରେ ତାର ସମସ୍ତ 10ଟି ୱିକେଟ୍ ହରାଇଛି। ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମ ଇନିଂସରେ 4ଟି ବ୍ୟାଟରକୁ ହରାଇଛି। ଅଷ୍ଟ୍ରେଲିଆ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା 4 ୱିକେଟ୍ ହରାଇ 156 ରନ୍ କରିଛି। ଆଉ ଏଥିସହିତ 47 ରନ୍ର ଲିଡ୍ ହାସଲ କରିଛି କଙ୍ଗାରୁ ଟିମ୍। ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ। ଆପଣଙ୍କୁ ସ୍ୱାଗତ କରୁଛି ସାର୍ ଆଲୋଚନା ପାଇଁ। ସାର୍, ଭାରତର ବ୍ୟାଟିଂ ଫେଲ୍ କିଭଳି ହେଲା? ଆଜି କୌଣସି ତ୍ରୁଟି ଦେଖିଲେ କି ନା କୌଣସି ନିଷ୍ପତ୍ତିରେ ପରିବର୍ତ୍ତନ ଆବଶ୍ୟକ ଥିଲା, ତାହା ହୋଇପାରିନି?
ଅବଭିୟସଲି ୱିକେଟ ଅଛି ଯୋଉଟା ବହୁତ ଫେଭରେବଲ ହଉଛି ସ୍ପିନରକୁ। ଆଉ ଭାରତ ପାଇଁ ଯେମିତି ତିନିଟା ସ୍ପିନର ରଖିଛନ୍ତି, ସେମାନେ ମଧ୍ୟ ଅଷ୍ଟ୍ରେଲିଆନ ବି ତିନିଟା ସ୍ପିନର ରଖିଛନ୍ତି, ଯୋଉଟା କି ଆଜି ବହୁତ ଏକ୍ସଟ୍ରା ଅର୍ଡିନାରୀ ବୋଲିଂ କଲେ, ବହୁତ ଭଲ ଟର୍ନ କରୁଥିଲେ, ଜାଗାରେ ପକଉଥିଲେ, ଫୁଲ ୟୁଟିଲିଟି ନେଲେ ପିଚକୁ। ତ ସେଥିପାଇଁ ମାନେ ମୁଁ ତ କହିବି ବହୁତ ଡିସିପ୍ଲିନ ବୋଲିଂ କଲେ ସେମାନେ। ତ ଏଇ ସବୁ ଯୋଗୁ ଭାରତକୁ ସେ ବହୁତ କମ ଟୋଟାଲରେ ସେମାନେ ଅଲ୍ ଆଉଟ୍ କରିଦେଲେ, 109ରେ ଅଲ୍ ଆଉଟ୍ କରିଦେଲେ।
କିନ୍ତୁ ସାର୍, ଆଜି ଭାରତୀୟ ବ୍ୟାଟରମାନଙ୍କୁ ସାର୍ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନି। ଏହାର କାରଣ କ'ଣ ଭାବୁଛନ୍ତି?
I think ସେ କଣ୍ଡିସନ୍ସକୁ ମାନେ ସେମାନେ ଯୋଉ ହିସାବରେ ତାକୁ ଫୁଟବଲରେ କରିକି ଯେମିତି ତାକୁ ଖେଳିବା ଉଚିତ ଟର୍ଣ୍ଣିଂ ଟ୍ରାକରେ, ସେମାନେ ସେଇ ହିସାବରେ କରିପାରିଲେନି। ଟୁ ସମ୍ ଏକ୍ସଟେଣ୍ଟ ଅଷ୍ଟ୍ରେଲିଆନ ସେ ଜାଣିଛନ୍ତି କି ଇଣ୍ଡିଆନ ସ୍ପିନର କେତେ ଷ୍ଟ୍ରେନ୍ଥ ଅଛି। ସେ ଆଉ ସେମାନେ ବହୁତ ଷ୍ଟଡି କରିଛନ୍ତି, ଷ୍ଟଡି କରିକି ସେମାନେ ଆନାଲାଇଜ କରିକି କେମିତି କଣ ଖେଳିବେ ପ୍ଲାନ୍ ଆଉଟ୍ କରିଥିଲେ। ତ ମତେ କୋଉଠି ନା କୋଉଠି ଲାଗିଲା କି ଭାରତର ଯୋଉ ପ୍ଲାନିଂଟା ଥିଲା କି ଏଇ ଯୋଉ ଆମେ ଯଦି ତିନିଟା ସ୍ପିନର ନବୁ, ସେ ମଧ୍ୟ ସେ ତିନିଟା ସ୍ପିନର ନେଇ ଖେଳିବେ, because Indore ଷ୍ଟାଡିୟମଟା, ଇନ୍ଦୋର ୱିକେଟଟା ଯୋଉଟା ଅଛି ସ୍ପିନିଂ ଟ୍ରାକ୍ ଅଛି। ତ ତାକୁ ଦେଖିକି ତାକୁ କେମିତି ଖେଳିବା କଥା, ପର୍ଟିକୁଲାରଲି ତାଙ୍କର ଯୋଉ ଲେଫ୍ଟ ଆର୍ମ ସ୍ପିନର ତାକୁ କେମିତି ଖେଳିବା କଥା, ସେଇ ହିସାବରେ ସେମାନେ ଯୋଉ ଇଏରେ ଖେଳିବା କଥା ସେ ଖେଳି ପାରିଲେ। କିନ୍ତୁ ସେ ଏଇ ଜିନିଷଟାକୁ ଯୋଉ ଏଇଟା ଦେଖିଲା ପରେ ମତେ ଲାଗୁଛି ଅଷ୍ଟ୍ରେଲିଆନ ଯୋଉ ସେକେଣ୍ଡ ବ୍ୟାଟିଂ କଲେ, ସେଇଟାକୁ ଏଇ ସିଚୁଏସନକୁ କେମିତି ଆଡପ୍ଟ କରିବେ ଆଉ ଏଇ ୱିକେଟରେ କେମିତି ଖେଳିବେ, ସେ ଆଡପ୍ଟ କଲେ ଆଉ ସେ ଗୋଟେ ଯାହା ହଉ ଗୋଟେ ରିଜନେବଲି ଗୋଟେ ଭଲ ଟୋଟାଲ କରିପାରିଲେ।
ସାର୍, ଇନ୍ଦୋର ପିଚ୍ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ସୁହାଉଛି କି?
ନିଶ୍ଚୟ ସୁହାଉନି, କିନ୍ତୁ ସେ କଣ୍ଡିସନକୁ କେମିତି ୱିକେଟରେ ଟର୍ଣ୍ଣିଂ ଟ୍ରାକରେ କେମିତି ଖେଳିବେ ଆଉ ଆମର ଯୋଉ ତିନିଟା ସ୍ପିନର ଅଛନ୍ତି ତାକୁ କେମିତି ବଞ୍ଚେଇକି କେମିତି ସ୍କୋର କରିପାରିବେ, ସିଏ ସେମାନେ ସେଇଟା ମାନେ ଭଲ ୟୁଟିଲିଟି କଲେ।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ। ତେବେ ଭାରତର ବ୍ୟାଟିଂ ଆଜି ଫେଲ୍ ହୋଇଛି ଏବଂ 109 ରନ୍ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଣ୍ଡିଆ।